ସହର ଉପକଣ୍ଠ ଭାସ୍କରଗଞ୍ଜ ଖ ଦୁର୍ଗାପୂଜା କମିଟି ଆନୁକୂଲ୍ୟରେ ଦଶହରା ଅବସରରେ ପୂଜା ମଣ୍ଡପରେ ଶଙ୍ଖ ଫୁଙ୍କା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ପୂଜାକୁ ସ୍ମରଣୀୟ କରିବା ଏବଂ ପରମ୍ପରାକୁ ଉଜ୍ଜୀବିତ ରଖିବାକୁ ବର୍ଷ 2016ରୁ ଏହିଭଳି ଆୟୋଜନ ହୋଇଆସୁଛି। ସ୍ୱର୍ଗତ ସ୍ନେହଲତା ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ କାର୍ଯ୍ୟକ୍ରମକୁ ଆଇନଜ୍ଞ ତଥା ସମାଜସେବୀ ସରୋଜ କୁମାର ବେହେରା ଉଦ୍ଘାଟନ କରି ଏହିଭଳି ଏକ ପାରମ୍ପରିକ କାର୍ଯ୍ୟକ୍ରମ ଆୟୋଜିତ କରୁଥିବା କମିଟିକୁ ସାଧୁବାଦ ଦେବା ସହ ଭାଗ ନେଇଥିବା ପ୍ରତିଯୋଗୀଙ୍କୁ ଧନ୍ୟବାଦ ଜଣାଇଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ସଂଖ୍ୟାରେ ଝିଅ ବୋହୂ ଭାଗ ନେଇଥିଲେ। ସେମାନଙ୍କ ଏକକାଳୀନ ଶଙ୍ଖବାଦନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ପ୍ରଥମ ବର୍ଷ ପ୍ରତିଯୋଗିତାରେ ପ୍ରଥମ ହୋଇଥିବା ପ୍ରତିଯୋଗୀ ବବିତା ପଣ୍ଡା ଶଙ୍ଖ ଫୁଙ୍କି ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ସର୍ବାଧିକ ସମୟ ଶଙ୍ଖ ଫୁଙ୍କି ପାରିଥିବା ପ୍ରତିଯୋଗୀଙ୍କୁ ବଛାଯାଇ ପୁରସ୍କୃତ କରାଯାଇଥିଲା। ସମାଜସେବୀ ମନୋରଞ୍ଜନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଥିବା ପ୍ରତିଯୋଗିତାରେ ପୂର୍ବତନ କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ସଦସ୍ୟ ଅମିୟ କୁମାର ଦାସ, ଡକ୍ଟର ପରଶୁରାମ ଦାସ ବିଚାରକ ଭାବେ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ମିକି ପାତ୍ର ପ୍ରଥମ, ସୁମିତ୍ରା ବାରିକ ଦ୍ୱିତୀୟ ଏବଂ ମାମାନି ସାହୁ ତୃତୀୟ ହୋଇଥିଲେ। ଅନ୍ୟ 20 ଜଣଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ସେଠାରେ ଉପସ୍ଥିତ ଲୋକଙ୍କ ମଧ୍ୟରେ ବିଭିନ୍ନ ପ୍ରଶ୍ନ ଉତ୍ତର ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ସଦସ୍ୟ, ଅବସରପ୍ରାପ୍ତ ରାଜ୍ୟ କର୍ମଚାରୀ ସଂଘର ବାଲେଶ୍ୱର ଶାଖା ଉପଦେଷ୍ଟା ସମାଜସେବୀ ଜ୍ଞାନେନ୍ଦ୍ର ସାହୁ କାର୍ଯ୍ୟକ୍ରମ ପରିଚାଳନା ସହ ଧନ୍ୟବାଦ ଦେଇଥିଲେ। ପୂଜା କମିଟି ସଭାପତି ସଞ୍ଜୀବ କୁମାର ଗିରି, ସଦସ୍ୟ ବିଶ୍ୱନାଥ ପଣ୍ଡା, ଦିଲ୍ଲୀପ କୁମାର ଦାସ, ଦିଲ୍ଲୀପ କୁମାର ସାହୁ, ବଳଭଦ୍ର ପ୍ରସାଦ ଦାସ, ସତ୍ୟସାଇ ଶତପଥୀ, ଉତ୍ତମ ସାହୁ, ରବିନାରାୟଣ ପାତ୍ର, ସିଦ୍ଧାର୍ଥ ମହାପାତ୍ର, ବିଜୟ ସାହୁ, ସମରେଶ ସ୍ୱାଇଁ, ସମରେନ୍ଦ୍ର ବେହେରା, ଧୀରଜ ପଟେଲ, ପଦ୍ମଲୋଚନ ଦାସ, ପ୍ରଦୀପ ରଣା, ରାମବାବୁ ଦୋରା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।